ରାଜ୍ୟର ଲୋକପ୍ରିୟ ଦୈନିକ ଇଂରାଜୀ ଖବରକାଗଜ ଆରାଉଣ୍ଡ ଓଡ଼ିଶାର ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଦ ପିନାକଲ ଆୱାର୍ଡ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତ, ସାହିତ୍ୟ, କଳା, କ୍ରୀଡ଼ା ତଥା ସମାଜସେବା କ୍ଷେତ୍ରରେ ପ୍ରତିଷ୍ଠିତ ବରିଷ୍ଠ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀ ଡକ୍ଟର ଶ୍ୟାମାମଣି ଦେବୀ, ଗୀତିକାର ଡକ୍ଟର ସଙ୍ଗୀତା ଗୋସ୍ୱାମୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ଜ୍ୟୋତ୍ସ୍ନାରାଣୀ ସାହୁ, ଶିକ୍ଷାବିତ୍ ଦୀପ୍ତିରଞ୍ଜନ ମହାପାତ୍ର, ସମାଜସେବୀ ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବିଧାୟକ ପ୍ରଶାନ୍ତ ଜଗଦେବ, ବାବୁ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସମାଜର ପରିବର୍ତ୍ତନ ଦିଗରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା।
ବହୁତ ଖୁସି ଲାଗୁଛି, ବହୁତ ଖୁସିର ଦିନ ଆଜି ମୋ ପାଇଁ। ବହୁତ ଗର୍ବ ବି ଅନୁଭବ ହେଉଛି ମନ ଭିତରେ। ଆମ ଭିତରେ ଯେଉଁ ଆଶା, ଯେଉଁ ଆକାଂକ୍ଷା, ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନ, ତା ସବୁବେଳେ ଲୁଚି ହୋଇ ରହିଥାଏ। ଏଇ ଛୋଟ ଛୋଟ କାର୍ଯ୍ୟକ୍ରମ ହିଁ ଆମକୁ ସବୁବେଳେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ ପ୍ରକାର ପ୍ରେରଣା ଯୋଗେଇଛି ଆଉ ଏହିଭଳି ପ୍ରେରଣା ବି ଯୋଗେଇବ। ବହୁତ ଖୁସି ଲାଗୁଛି, ବହୁତ ଗର୍ବର ଦିନ ମୋ ପାଇଁ, ବହୁତ ପ୍ରାଉଡ଼ ଫିଲ୍ କରୁଛି।
ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆରାଉଣ୍ଡ ଓଡ଼ିଶାର ଏଣ୍ଟାୟାର ଟିମ୍, ଜୁରି ମେମ୍ବର୍ସ, ଯାହାଙ୍କୁ ଫିଲ୍ ହେଇଛି କି ମୁଁ ଡିଜର୍ଭ କରୁଛି। It's a sense of responsibility. ଆହୁରି ବହୁତ କାମ କରିବାର ଯେଉଁ ଏନକରେଜମେଣ୍ଟଟା ମିଳେ, ସେ ଏ ଅନର୍ ମୁଁ ପାଇଛି, ତା ପାଇଁ ସବୁଦିନ ପାଇଁ ଗ୍ରାଟିଟ୍ୟୁଡ଼।
ମୁଁ ଆଜି ଏଠିକି ଆସିକି ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଓଡ଼ିଶାର ସମସ୍ତ ଡିଗ୍ନିଟାରିଜ୍ ମାନେ ମଧ୍ୟ ଆସିଛନ୍ତି, ତ ଏଠି ମୋତେ ବହୁତ ଗର୍ବିତ ଫିଲ୍ ହେଉଛି ଆଉ ବହୁତ ଭଲ ବି ଲାଗୁଛି।
ପ୍ରଥମ କଥା, ଆରାଉଣ୍ଡ ଓଡ଼ିଶା ତରଫରୁ ଆଜି ପିନାକଲ ଆୱାର୍ଡ଼ସ୍ ଆୟୋଜନ କରାଯାଇଛି। ତ ଏଠି ଆମେ ସଙ୍ଗୀତ ପରିବେଷଣ କରୁଛୁ, ବହୁତ ଖୁସି ଲାଗୁଛି। ବହୁତ ବଡ଼ ବଡ଼ କଳାକାରମାନେ ଆସିଛନ୍ତି, ତାଙ୍କର ଉପସ୍ଥିତି ଆମକୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଦେଖିକି ଆମେ ପ୍ରେରିତ ବି ହେଉଛୁ। ବହୁତ ସୁନ୍ଦର କଳାକାରମାନେ ଅଛନ୍ତି।